ନମସ୍କାର, ବସୁମତୀ ମହାତ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ବାଉଲ ମାଛ କଞ୍ଚା ତେନ୍ତୁଳି ଦେଇ ଖଟା କରିବା ପାଇଁ ଯାଉଛି। ତ ତା ପାଇଁ ନେଇଛି ମାଛ ଭଜା। ମୁଁ ନେଇଛି 300 ଗ୍ରାମ ପାଖାପାଖି, 100 ଗ୍ରାମ ପାଖାପାଖି କଞ୍ଚା ତେନ୍ତୁଳି ନେଇଛି। ପ୍ରଥମେ କଞ୍ଚା ତେନ୍ତୁଳିକୁ ସିଝାଇବା ପାଇଁ ପଡ଼ିବ। ଆବଶ୍ୟକତା ଅନୁସାରେ ପାଣି ଦେଉଛି। ଶୀଘ୍ର ସିଝିବା ପାଇଁ ଲୁଣ 1 ଟି ସ୍ପୁନ୍। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ବସେଇବା। ଗ୍ୟାସ୍ ଅନ୍ କରିବା। ବର୍ତ୍ତମାନ ଘୋଡ଼ଣୀ ନେବା। 5-10 ମିନିଟ୍ ଏମିତି ରଖିନେବା, ଯେମିତି ତେନ୍ତୁଳିଟି ଭଲ କରି ସିଝି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ତେନ୍ତୁଳି କେତେ ସୁନ୍ଦର ସିଝି ସାରିଛି ଭଲ ଭାବେ। ତ ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଛି ଅଦା, ରସୁଣ, ଗୋଟେ ଟମାଟୋ, ଦୁଇଟି ପିଆଜ, କଞ୍ଚା ଲଙ୍କା ଗୋଟେ, ସୋରିଷ ଆଗରୁ ପାଣିରେ ବତାରିକି ରଖିଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରେଡ଼ି କରିନେବା। ସବୁ ମସଲା ଏକା ସାଙ୍ଗରେ ମୁଁ ଦେଇଦେଉଛି। ବତା ରଖିଥିବା ସୋରିଷ ବି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ଚିକଣ କରି। ଏଇ ଦେଖନ୍ତୁ, ପ୍ୟାନ୍ ବସେଇଥିଲେ ବି ମଧ୍ୟ ଗରମ ହେଇଗଲାଣି। ସୋରିଷ ତେଲ ଦେଉଛି ମସଲା ପାଇଁ। ଆବଶ୍ୟକତା ଅନୁସାରେ ତେଲ ଦେଉଛି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ତେଜପତ୍ର ଗୋଟେ ଦେଉଛି, ଛିଡ଼େଇକି ଦେଉଛି। 1 ଟି ସ୍ପୁନ୍ ଜିରା, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ସବୁକୁ ଦେଉଛି। ମସଲାକୁ ଭଲ ଭାବେ ଗୋଳେଇ ନେବା। ଏମିତି ମସଲା ହେବା ଯାଏଁ କିଛି ସମୟ ଏମିତି ରଖିନେବା। ବର୍ତ୍ତମାନ ମସଲା ହେଇଗଲାଣି। ଆମେ ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ନେଇଛି ମୁଁ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ନେଇଛି 1 ଟି ସ୍ପୁନ୍, ଧନିଆ ପାଉଡ଼ର, ହଳଦୀ ଆବଶ୍ୟକତା ଅନୁସାରେ, ଲୁଣ 1 ଟି ସ୍ପୁନ୍ ନେଇଛି ସ୍ୱାଦ ଅନୁସାରେ। ବର୍ତ୍ତମାନ ଭଲ ଭାବେ ଗୋଳେଇ ନେବା। ମସଲା ପାଣି ରଖିଛି, ଆଡ଼୍ କରୁଛି ମସଲା ଭଲ ଭାବେ ମିଶିବା ପାଇଁ। ଏମିତି କିଛି ସମୟ ଆମେ ଘାଣ୍ଟି ରହିବା।
ବର୍ତ୍ତମାନ ମସଲା ହେଇଗଲାଣି। ଗୋଟେ ଆଳୁକୁ ମୁଁ କାଟି ରଖିଛି, ଦେଖନ୍ତୁ ପତଳା ପତଳା କରି କାଟିଛି ଶୀଘ୍ର ସିଝିବା ପାଇଁ। ଏଇ ମସଲା ସାଙ୍ଗରେ ମୁଁ ଦେଉଛି। ଆଳୁ ଦେଇ ସାରି ଭଲ ଭାବେ ଏମିତି ଗୋଳେଇ ନେବା। 3ରୁ 4 ମିନିଟ୍ ଏମିତି ଘୋଡ଼ଣୀ ଘୋଡ଼େଇ ନେବା। ଲୋ ଫ୍ଲେମ୍ରେ ବସେଇବା ଆମେ। ବର୍ତ୍ତମାନ ସିଝା ହେଇଥିବା ତେନ୍ତୁଳିକୁ ଭଲ ଭାବେ ଚକୁଟି ନେବା, ତାର ମଞ୍ଜି ସବୁ ବାହାର କରିନେବା। ଆଉ ଟିକେ ପାଣି ବି ଦେବା। ସବୁ ଖଟା ପାଣି ବାହାରି ସାରିଛି, ଦେଖନ୍ତୁ। ଭଲ ଭାବେ ଏମିତି ବାହାର କରିନେବା ତାର ଖଦଡ଼ା ଅଂଶ। ବର୍ତ୍ତମାନ ମୁଁ ବାହାର କରିସାରିଛି, ଦେଖନ୍ତୁ ଖଟା ପାଣିଟା ବର୍ତ୍ତମାନ ବାହାର କରିନେଲି। ବର୍ତ୍ତମାନ ଆଳୁ ସିଝିଗଲାଣି, ବାହାର କରିନେବା। ପ୍ଲେନ୍ ପାଣି ଅଳ୍ପ ଦେବା। ଏମିତି ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ପୁଣି ଘୋଡ଼ଣୀ ଘୋଡ଼େଇ ଦେବା, 2 ମିନିଟ୍ ପାଖାପାଖି ଏମିତି ରଖିନେବା। ଏବେ ଝୋଳ ଭଲ ଭାବେ ଫୁଟି ହେଇଗଲାଣି। ଆମେ ଏଇଥିରେ ତେନ୍ତୁଳି ପାଣି ଦେଇଦେବା। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ କଲର୍ କେତେ ସୁନ୍ଦର ଦେଖାଯାଉଛି। କଞ୍ଚା ତେନ୍ତୁଳି ପ୍ରାୟତଃ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଏଥିରେ ତରକାରୀ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଉ ଟିକେ ଝୋଳଟା ଫୁଟିବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଝୋଳ ଫୁଟିଲାଣି। ଭଜା ହେଇ ରଖିଥିବା ବାଉଲ ମାଛକୁ ଆମେ ସେଇଥିରେ ଦେଇଦେବା। ଭଲ ଭାବେ ଏମିତି ଗୋଳେଇ ନେବା। ଘୋଡ଼ଣୀ ଘୋଡ଼େଇ ଦେବା। 5 ମିନିଟ୍ ପାଖାପାଖି ଏମିତି ରଖିନେବା। ବର୍ତ୍ତମାନ ଦେଖନ୍ତୁ ତରକାରୀ ହେଇଗଲାଣି। ଆପଣ ଚାହିଁଲେ ଝୋଳ ଆହୁରି କମ୍ କରିପାରିବେ, ମୁଁ କିନ୍ତୁ ଏତିକି ରଖୁଛି ଝୋଳ। ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା। ଆଳୁ ବି କେତେ ସୁନ୍ଦର ସିଝି ଯାଇଛି, ଦେଖନ୍ତୁ ସିଝି ଯାଇଛି। ଏମିତି କିଛି ସମୟ ଘୋଡ଼ଣୀ ଘୋଡ଼େଇ ରଖିନେବା। ଆପଣମାନେ ବି ଏମିତି ରୋଷେଇ କରି ଖାଆନ୍ତୁ। ଧନ୍ୟବାଦ।